ଆମ ବସ୍ ସେଥିରେ ଯେଉଁ ଲୋକ ଯାଉଛନ୍ତି, ଓଭରଲୋଡ଼ ଯାଉଛନ୍ତି, ତାଙ୍କୁ ଚେକିଂ ହେଉନି। ଆମ ଅଟୋ ତିନି ବଦଳ ଆଗରେ ଜଣେ ବସି ପଡ଼ୁଛି, ଆମକୁ ଚେକିଂ, ଆମକୁ ଫାଇନ୍ ପଡ଼ୁଛି। କାହିଁକି? ଆମେ କ'ଣ ନିଆଁରେ ମୁତିଛୁ? କେଉଁଥିପାଇଁ ଫାଇନ୍ ପଡ଼ୁଛି? ଯଦି ବି ଆମେ ଆଗରେ ବସେଇକି ନେଉନୁ, କାହାକୁ କ'ଣ ବ୍ୟାନ୍ ହେଇଛି? ଆମେ ତିନି ଚାରି ନେଉନୁ, ତାହେଲେ ମୋ ବସ୍ରେ କାହିଁ ସିଟ୍ ଅନୁଯାୟୀ ଲୋକ ଯାଉନାହାନ୍ତି? କମେ ଯାଉନ? ଯଦି ନିୟମର ସମସ୍ତେ ହେବ, ତାହେଲେ ଆମ ବସ୍ ଗୁଣ୍ଡାଗିରି ସବୁଠି କରୁଛନ୍ତି, ସବୁ ରାସ୍ତା ସବୁ ଜାଗାରେ, ତାହେଲେ ଆମେ ଚଳିବୁ କେମିତି? ଆମେ ଚଳିବାକୁ ଡର ଲାଗିଲାଣି। ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମ ପାଇଁ ନୂଆ ସଂସ୍ଥା କରୁ, ନହେଲେ ଆମେ ଡରିକି ମନ ମାନି ଚଳିପାରିବୁନି। ଏ ଆମ ବସ ନା ଯମ ବସ, ମଣିଷ ମରା ବସ।
ଆପଣଙ୍କ ଭାଇଙ୍କୁ ଯେଉଁଭଳିଆ ମାଡ଼ ହେଲା, ସେ ଘଟଣାକୁ ଦେଖିବା ପରେ ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ଇଏ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି।
ସାଧାରଣତଃ ସେଇଟା ସମାଧାନ କାହା ହାତରେ ଅଛି? କାହା ସରକାର ହାତରେ ଅଛି। ଯଦି ଜଣେ ଆମ ଅଟୋବାଲା ମୋ ବସ୍କୁ ବାଡ଼େଇଥାନ୍ତା, ଏତେବେଳେ ଯାଏଁ କ'ଣ ହେଇଥାନ୍ତା ଆପଣ କହିବେ? ଆମକୁ ଛାଡ଼ିଥାନ୍ତେ କି? ତାହେଲେ ସେ କାହିଁ ବାଡ଼େଇଲେ? ଆଇନ ସେ କାହିଁକି ହାତକୁ ନେଲେ? ଏବେ ଆମର ଚେୟାରମ୍ୟାନ୍ ମହୋଦୟ ଯାହା ସେ ଡିସିସନ୍ ନେବେ, ଆମେ ସେଥିରେ ରାଜି। ଏଇଟା ସମାଧାନ ନହେଲେ ଆମେ ଏ ଜାଗାରେ ଉଠିବୁନି।